ବଲକୁ ନେହରାଜ ଏବଂ ସିଧା ବହୁତ ବଢିଆ ବୋଲିଂର ନମୁନା। ବଲ ଓ ସରୋଜ। ଦ୍ୱିତୀୟ ଓଭର ପରିସମାପ୍ତି, ଦଳୀୟ ସ୍କୋର। ଦ୍ୱିତୀୟ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 10, 3 ୱିକେଟ ବିନିମୟରେ। ଦଳକୁ ଜିତିବାକୁ ହେଲେ 64 ଟାର୍ଗେଟ। ବରିଗା ଟିମକୁ ନିଶ୍ଚିତ ଭାବରେ ଭଲ ଖେଳିବାକୁ ପଡ଼ିବ। ଯଦି ସେ ବାସ୍ତବିକରେ ଏହାକୁ ଏଇ ମ୍ୟାଚକୁ ହାତେଇ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଭଲ ସ୍କୋର କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ନୂତନ ବ୍ୟାଟ୍ସମ୍ୟାନ ଏବଂ ଚୌକା, 9 ଚୌକା 5 ରନ୍। ନୂତନ ବ୍ୟାଟ୍ସମ୍ୟାନ କିଏ? କାଳିଆ। ବୋଲର ବୋଲିଂ କରୁଛନ୍ତି।
ଭାଇ, ଆସିବନି ତ? ହଁ।
କିଏ ବୋଲର କିଏ? ରୁଦ୍ର ସାମ୍ନା କରିବେ ରୁଦ୍ରଙ୍କ ବଲ। ପରବର୍ତ୍ତୀ ବଲକୁ ସାମ୍ନା କରିବେ ନେହରାଜ। ବଲକୁ ଘୁରେଇ ମାରିବା ପାଇଁ ୱାଇଡ। ରୁଦ୍ର ପରବର୍ତ୍ତୀ ବଲ ସାମ୍ନା କରିବେ ନେହରାଜ। କୌଣସି କିଛି ବୁଝି ନାହାନ୍ତି, ଭାବରେ ବାଡ଼େଇବେ ତାର କୌଣସି ଜ୍ଞାନ ମଧ୍ୟ।
ଲକ୍ଷ।
ଭଲ ରନ୍, ୟେସ୍, ବଢିଆ ସଟ୍ ଏବଂ ସରୋଜ ଯିଏକି ବହୁତ ବଢିଆ କହି ଖାଲି ବ୍ୟାଟ୍ ଗୁରୁଜୁ। ବାह, ନେହରାଜ କିଛି ବୁଝିପାରୁନାହାନ୍ତି କଣ କରିବେ। ଶେଷରେ ଷ୍ଟମ୍ପକୁ ପିଟି ପଳେଇ ଆସିବେ କି ଆଉ ନେହରାଜ? ଦେଖିବା। ଟୋଟାଲି କୌଣସି ସଂଯୋଗ ନାହିଁ। ମତେ ଲାଗୁଛି କି ଏହିପରି ଭାବରେ ଯଦି ବରିଗା ଟିମ୍ ଖେଳିବ, ତାହେଲେ ନିଶ୍ଚିତ ଭାବରେ ପରାଜୟକୁ ସ୍ୱୀକାର କରିବ। ବ୍ୟାଟ୍ ହଲାଉ କିଛି କହିହେବ ନାହିଁ କଣ ହବ, ଗଣ୍ଡଗୋଳ ହେଇପାରେ, ନିଶ୍ଚିତ ଭାବରେ ଅସୁବିଧା ହେବ।
ଆଗେ ଇଏ କରେ।
ବଢିଆ ଫିଲ୍ଡିଂର ନମୁନା ପିଲାମାନଙ୍କ ଦ୍ୱାରା, ଅତି ସୁନ୍ଦର ଫିଲ୍ଡିଂର ନମୁନା। ପ୍ରଭାସ ଏବଂ ରୁଦ୍ର। ରୁଦ୍ର ପରିଦର୍ଶନ କରୁଛନ୍ତି। କାନାଙ୍କର ବଲ୍, ପରବର୍ତ୍ତୀ ବଲ୍ ସାମ୍ନା କରି ବଢିଆ ବଲ୍, ବଢିଆ ଅତି ସୁନ୍ଦର ଭାବରେ ଏବଂ ୱିକେଟ ହାସଲ କରିଦେଇଛନ୍ତି ରୁଦ୍ର, ଯିଏକି ପାଭିଲିୟନ ଫେରି ଯାଉଛନ୍ତି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଯିଏକି ମାନେ ସମସ୍ତେ ବାଉଣ୍ଡ୍ରି ବାହାରକୁ ଠିଆ ହୁଅ। ଫାଇନାଲ ମ୍ୟାଚ୍। ପ୍ରଭାସ, ନୂତନ ବ୍ୟାଟ୍ସମ୍ୟାନ ସରୋଜ, ଯିଏକି ନୂତନ ବ୍ୟାଟ୍ସମ୍ୟାନ ସରୋଜ ତାଙ୍କର ସ୍ଥାନ ପୂରଣ କରୁଛନ୍ତି। ହୁସେନ କାଳିଆ ଭାଇ ପୁଅ, କାଳିଆ ଭାଇ କାଲି କହିଯାଇଛି 50 ଟଙ୍କା ଦେବି 4ଟା ଯାଏ, କୁଆଡେ ଯାଇଛି ଆଉ ତା ଚିହ୍ନ ନାହିଁ। ନିଜେ କହିଦେଇ ପଳେଇ। ବଲ, ପରବର୍ତ୍ତୀ ବଲ ପ୍ରଭାସ। ଓ ବହୁତ ବଢିଆ ଟେକ୍ନିକ ପ୍ରଭାସ, ଯିଏକି ବହୁତ ବଢିଆ। ହଁ, ଠିକ ଟିମକୁ ଜିତିବାକୁ ହେଲେ ଭଲ ଏବଂ ବହୁତ ଅତ୍ୟଧିକ ଯିଏକି ଭଲ ବହୁତ ବଢିଆ ସୁଇମିଂ ବଲ୍ ପକାନ୍ତି।
କ୍ୟାଚ୍।
ବଲକୁ ଘୁରେଇ ମାରିଛନ୍ତି ଏବଂ ଚୌକା। ଅଛନ୍ତି। ପରବର୍ତ୍ତୀ ବଲ୍ ସାମ୍ନା କରିବେ ନୂତନ ବ୍ୟାଟ୍ସମ୍ୟାନ।
ବର୍ଷା ବର୍ଷା ହବ ନା କଣ?
ଓ what a technique! ରାହୁଲଙ୍କ ପରବର୍ତ୍ତୀ ବଲ୍ ସରୋଜ, ଛକ୍କା। ସରୋଜ ଯିଏକି ଖତରନାକ ଖେଳାଳି, ତାଙ୍କର ଦୁଇ ଗୋଟି। ରାହୁଲଙ୍କର ବଲ୍, ଓ ବଢିଆ ବଲ୍, ବଢିଆ ଫିଲ୍ଡିଂର ନମୁନା, ବଢିଆ ଫିଲ୍ଡିଂର ନମୁନା, ପୁରା କାହ୍ନାଙ୍କ ଦ୍ୱାରା।
ବଢିଆ। ମାନିବାକୁ ପଡିବ।
କାହ୍ନା ପାଇଁ ଜୋରଦାର କରତାଳି ହେଇଯାଉ। କାହ୍ନା ଯିଏକି ସୁନ୍ଦର ଫିଲ୍ଡିଂର ନମୁନା, ଅତି ଚୌକା, ନିହାତି ଚୌକା। ଅଚ୍ୟୁତଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରିବେ ପ୍ରଦୋଷ। ଓ ବଲକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ବଲ୍ ସହିତ ବ୍ୟାଟର ସଂଯୋଗ ଏବଂ ଆଉଟ୍।
ଆଉଟ୍। କ୍ୟାଚ୍ ମିସ୍ ହେଲା କ୍ୟାଚ୍।
ଲାଷ୍ଟ ବଲ୍, ଓ ଚୌକା। ମିସ୍ ଫିଲ୍ଡିଂ ଟିକେ ଥିଲା, ସାମାନ୍ୟ ମିସ୍ ଫିଲ୍ଡିଂ, ତଥାପି ଦଳୀୟ ସ୍କୋର 43, 43। ଦଳକୁ ଜିତିବାକୁ ହେଲେ 44 ରନ୍ କରିବାକୁ ପଡ଼ିବ।
ଆଉ ଟିକେ ବର୍ଷା ହେଲାନି।
ଭିଡ଼ିଓ କରିଦିଅ, ସିପୁନାକୁ ପଠେଇବ।
ବର୍ତ୍ତମାନ ଖେଳ ଆରମ୍ଭ ହେଇଗଲାଣି, ଅମ୍ପାୟାର ଆମକୁ ସୂଚନା ଦେଇନାହାନ୍ତି। ଖେଳ ଆରମ୍ଭ ହେଇଯାଇଛି ଅମ୍ପାୟାର। ଏବଂ ମୁଁ କହିଛି ଆଗରୁ, ଯିଏକି ଦକ୍ଷ ଅମ୍ପାୟାର, ବହୁତ ବଢିଆ ଅମ୍ପାୟାରିଂ କରୁଛନ୍ତି ଏବଂ Umpire decision wide.
ଚାରି। ଏଟା ଯୋଉ ଗାର ଉପରେ ବଲ 4 ଓଭର।
2 ରନ୍, ଦଳୀୟ ସ୍କୋର 2। ଗୋଟିଏ ବଲ୍। ବ୍ୟାଟିଂରେ ଅଛନ୍ତି ବିଶାଲ। ଓ ସୁନ୍ଦର ଭାବରେ ଏବଂ ଚୌକା। ଲେଗ ବାଇ। ପ୍ରଭାସ ସାମ୍ନା କରି ବିଶାଲ। ଓ ବଢିଆ ସୁନ୍ଦର କ୍ୟାଚର ଟିକେ ଚାନ୍ସ ଥିଲା, କିନ୍ତୁ ଖେଳାଳି ନିଶ୍ଚିତ ଭାବରେ ଆକ୍ଟିଭ ରହିବା ଦରକାର। ଭଲ ଫିଲ୍ଡିଂ କରିଲେ ନିଶ୍ଚିତ ଭାବରେ ବଳଭଦ୍ରପୁର ଟିମ୍ ମଧ୍ୟ ଜିତିପାରିବ। କ୍ୟାଚର ନିଶ୍ଚିତ ଭାବରେ କ୍ୟାଚ୍।
ନା।
ଲାଷ୍ଟ ବଲ୍। ବଢିଆ ଫିଲ୍ଡିଂର ନମୁନା, ବଢିଆ ଫିଲ୍ଡିଂର ନମୁନା। ଓ ଚୌକା, ଭେରି ଗୁଡ। ବାह ବାह ବାह, ବଢିଆ ବଢିଆ ଭାବରେ, ଅତି ସୁନ୍ଦର ଭାବରେ ରନକୁ ଚୋରି ନେଇଛନ୍ତି, ଅତି ଚତୁରତାର ସହିତ ରାହୁଲ ନୂତନ ବ୍ୟାଟ୍ସମ୍ୟାନ। ଓ ଫିଲ୍ଡିଂ ଠିକ ଭାବରେ କରିବାକୁ ପଡିବ। ସରୋଜଙ୍କର ବଢିଆ ବଲ୍ ଏବଂ ଓ
ବେକାର ଅଛି।
ଅଚ୍ୟୁତି, ଯିଏକି ଏଇ ଅଚ୍ୟୁତି ହିଁ ଏ ଟିମ୍ର ଭରସା। ମୁଁ ଆଗରୁ କହିଛି, ଅଚ୍ୟୁତି ଯଦି ରହେ ତାହେଲେ ଟିମ୍ ନିଶ୍ଚିତ ଜିତିବ। ଅଚ୍ୟୁତି ହିଁ। ବଢିଆ ଫିଲ୍ଡିଂର ନମୁନା, ବଢିଆ ଫିଲ୍ଡିଂର ନମୁନା। ଓ ସିଧା No ball, very good decision.
ଆଗୁଆ ହାତ ବାଜିଛି।
Jyoti ବଢିଆ ଡିଫେନ୍ସର। ଦେଖାଯାଉ ରୁଦ୍ରଙ୍କର ପରବର୍ତ୍ତୀ ବଲ୍ ଅଚ୍ୟୁତିଙ୍କ ଦ୍ୱାରା। ବଢିଆ ଭାବରେ ଡିଫେନ୍ସ କରିଦେଇଛନ୍ତି। ଦେଖିବାକୁ ଆଖି ଦୃଷ୍ଟିଆ ସଟ୍ ଦେଖିବାକୁ ମିଳୁନାହିଁ। ଗୁଡ ଥିଙ୍ଗ, ଗୁଡ ସିଂ ରୁଦ୍ର। ଓ ତଥାପି ଚତୁରତାର ସହିତ ଖେଳିଲେ ନିଶ୍ଚିତ ଭାବରେ ସେ। ଓ ବହୁତ ବଢିଆ ସଟ୍। ବର୍ତ୍ତମାନ ସୁଦ୍ଧା ତୃତୀୟ ଓଭରର ପରିସମାପ୍ତି ନା କଣ? 6 ଓଭର ଖେଳ, 3 ଓଭର ଶେଷ, ଦଳୀୟ ସ୍କୋର 19। ଜିତି ଚାହିଁଲେ ବି ଜିତି ପାରିବେ ଏବେ ବି ସୁଦ୍ଧା। ୱିକେଟକୁ ଯଦି ସେ ନିଶ୍ଚିତ ଭାବରେ ନିଜ ଅକ୍ତିଆରକୁ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଜିତି ପାରନ୍ତି। ଓ କାହ୍ନା ବହୁତ ବଢିଆ ସଟ୍ ମାରିଥିଲେ, ଖତରନାକ ବୋଲର। ଓ ଅଚ୍ୟୁତି, ଯିଏକି ଜୀବନ ଦାନ ପାଇଛନ୍ତି, ଅଚ୍ୟୁତି ଜୀବନ ଦାନ ପାଇଛନ୍ତି।
ଷ୍ଟାର୍ଟିଂ ନଉନି ସେପଟେ ଯିବ।
ଅଚ୍ୟୁତି ଯଦି ଏ ଖେଳରେ ସଟ୍ ମାରିକି ସେ ନିଶ୍ଚିତ ଭାବରେ ଗୋଟେ ଖତରନାକ ଖେଳାଳି। ମୁଁ କହିଛି, ଅଚ୍ୟୁତି ଯିଏକି ଖତରନାକ ଖେଳାଳି, ସେ ଚାହିଁଲେ ତାଙ୍କ ଟିମକୁ ନିଶ୍ଚିତ ଭାବରେ ଜିତେଇବାର ସୁଯୋଗ ହାସଲ କରିପାରିବେ। ବର୍ତ୍ତମାନ ବଢିଆ ବଢିଆ ଫିଲ୍ଡିଂର ନମୁନା ରିଣ୍ଟୁଙ୍କ ଦ୍ୱାରା। ସରୋଜଙ୍କର ପରବର୍ତ୍ତୀ ବଲ୍ ଅଚ୍ୟୁତି।
ପଳେଇଲା
ଅସମ୍ଭବ ନୁହେଁ। 12 ବଲ୍ 23 ରନ୍, କିଛି ବି ଅସମ୍ଭବ ନୁହେଁ। ଓ ବଢିଆ ସଟ୍, ବଢିଆ ସଟ୍ ନମୁନା, ଅତି ସୁନ୍ଦର ଚୌକାର ନମୁନା। ହାଟ୍ରିକ ଚାରି ମାରିଲେ କାହ୍ନାଙ୍କ ପାଇଁ କି ସୁଯୋଗ ଅଛି ପୁରସ୍କାର ବର୍ଷା। କାହ୍ନାଙ୍କ ପାଇଁ କି ପୁରସ୍କାରର ବର୍ଷା। ହାଟ୍ରିକ ଚାରି ଯଦି ସେ ମାରନ୍ତି, ତାହେଲେ ଏଇଠି ମୋରି ବାମ ପାର୍ଶ୍ୱରେ ଅଛନ୍ତି ସୁରେଶ ଭାଇ 20 ରୁପିଜ ଏବଂ ନନ୍ଦ ଭାଇ 30 ରୁପିଜ, 50 ରୁପିଜ ପୁରସ୍କାର ପାଇବେ। Very good shot, very good shot. ବର୍ତ୍ତମାନ ସୁଦ୍ଧା ଏବେ ବି ଚାନ୍ସ ଅଛି କାହ୍ନାଙ୍କ ପାଇଁ କି, ଯିଏକି ଆଉ ଗୋଟିଏ ଚାରି 50 ଟଙ୍କା ସାଙ୍ଗେ ସାଙ୍ଗେ ପାଇପାରିବେ। ଯଦି ସେ ନଦେଲେ ମୁଁ ତାହେଲେ ନନ୍ଦ ଭାଇକି ଛାଡ଼ିବି ନାହିଁ ଆଜି। ଯାହା ହଉ, କାହ୍ନା ଲଗାତାର ସଟ୍, ଆଉ ଗୋଟିଏ ଚାରି ମାରିଲେ।
ଚାରି
50 ଟଙ୍କା, ଚାରି 50 ଟଙ୍କା ଦିଅ।
ହାଟ୍ରିକ ଚାରି।
ବର୍ତ୍ତମାନ ଯାହା ହଉ, ନନ୍ଦ ଭାଇ ତାଙ୍କର କଥା ରଖିଛନ୍ତି ଅମ୍ପାୟାରକୁ।
ୟେସ୍।
ଗୋଟିଏ ମିନିଟ୍ ଅମ୍ପାୟାର, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ସାଙ୍ଗେ ସାଙ୍ଗେ ପିଲା ଯେହେତୁ କଥା ଦେଇ। ଯାହା ହଉ, କାହ୍ନା 50 ଟଙ୍କା ହାସଲ କରିଛନ୍ତି। ଯାହା ହଉ, ଠିକ ଅଛି। କାହ୍ନା ଯିଏକି ସେ ଯାହା ହଉ, ଖେଳର ଜୋଶ ରହିଛି। ପରବର୍ତ୍ତୀ ବଲ୍, 6 ବଲ୍ 7 ରନ୍, କିଛି ବି ଅସମ୍ଭବ ନୁହେଁ, ଅତି ଆରାମସେ ହେଇପାରିବ। 4 ଆଉ 4 ବଲକୁ ଘୁରେଇବା ହାଟ୍ରିକ ଯୋଗରେ ଏବେ ବି ସମୟ ଅଛି। ଭାବରେ ଟେକ୍ନିକ ସଟ୍ ମାରିଥିଲେ, କିନ୍ତୁ 4 ବଲ୍ 3 ରନ୍, 4 ବଲ୍ 3 ରନ୍, ଜୋରଦାର କରତାଳି ହେଇଯାଉ।
ସିଏ ବାହାରିନି ନା କଣ?
ପୁରା ବହୁତ ସଂଘର୍ଷମୟ। ଅତି ଛୋଟ ପିଲାଟେ, କୁନି ପିଲା ବୋଲିଂ କରୁଛି, କୁନି ପିଲାଟେ ବ୍ୟାଟିଂ କରୁଛି। ଦେଖାଯାଉ।
ଦୌଡ଼ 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 ଦୌଡ଼।
ଓ ଦେଖାଯାଉ।
ତୁ ରାହୁଲ ବାହାରେ।
ଲାଷ୍ଟ ବଲ୍, ଲାଷ୍ଟ ୱିକେଟ ଆଉ ଅଛି।
ଲାଷ୍ଟ ବଲ୍ 1 ରନ୍।
ଲାଷ୍ଟ ୱିକେଟ, ଲାଷ୍ଟ ବଲ୍ ଆଉ ଜିତିବା ପାଇଁ କି 2 ରନ୍, ଆଉ ଗୋଟିଏ ରନ୍ କଲେ ବି ଟାଇ ଅପ୍ ହେଇଯିବ ଖେଳ। ଆଉ ଗୋଟିଏ ରନ୍ କଲେ ଟାଇ ଅପ୍ ହେଇଯିବ। ଶାନଦାର, ଭେରି ଶାନଦାର ପ୍ରଭାସ, ବହୁତ ବଢିଆ ଖେଳିଛନ୍ତି। ଯାହା ବି ହଉ, ଛୋଟ ପିଲାଟି ଛକା ମାରିକି ଆଉଟ୍ ହେଇଛି। ସେ ତ ସେମିତି କେମିତି ଏମିତି ସେମିତି ଆଉଟ୍ ହେଇନି। ଛୋଟ ପିଲାଟା ହେଲେ ମଧ୍ୟ ଛକା ମାରିକି ଆଉଟ୍ ହେଇଛି। ବହୁତ ସଂଘର୍ଷମୟ ମ୍ୟାଚ୍, ବହୁତ। ଏବଂ ଲିଟୁ ଅତି ସୁନ୍ଦର ଡିସିସନ ନେଇଛନ୍ତି, ବହୁତ ବଢିଆ ଡିସିସନ ନେଇଛନ୍ତି। ଖେଳକୁ ପରିଚାଳନା ଦାୟିତ୍ୱରେ ଭାର ନେଇଥିଲେ। ତାପରେ କରତାଳି ପିଲାମାନେ ହେଇଯାଉ, ଜୋରଦାର କରତାଳି। ଅତି ସୁନ୍ଦର ଭାବରେ ଯାହା ହଉ, ଏଇ ଯୋଉ ରନର୍ସ ଟିମ୍ ଅତି ସୁନ୍ଦର ଭାବରେ ଖେଳିଛନ୍ତି। ତାଙ୍କ ଖେଳର ମଧ୍ୟ ପରାକାଷ୍ଠା କମ ନୁହେଁ, ସଂଘର୍ଷମୟ ହେଇଛି। ଖେଳରେ ତ ହାର ଜିତି ଅଛି, କିନ୍ତୁ ପିଲାମାନେ ତାଙ୍କ ସଂଘର୍ଷ ଜାରି ରଖିଥିଲେ, ବହୁତ ବଢିଆ ଖେଳିଥିଲେ, ଚେଷ୍ଟା ବି ଥିଲା। କରିବି ପ୍ରଭାସ, କୋଉଠି ଅଛ? ଯଥାଶୀଘ୍ର ଆସିକି ଆମର ମଞ୍ଚ, ଯିଏକି ପ୍ରଭାସ, ଯିଏକି ୱିନର ଟିମ୍, ଜୋରଦାର କରତାଳି ହେଇଯାଉ ପ୍ରଭାସଙ୍କ ଟିମ୍ ପାଇଁ।
ଏପଟ ଏପଟ ଏ ଏଠି ନାଳ ନାଳ ଓଇ ନା।
ପରିଚାଳନା କରୁଛନ୍ତି ଏଇ ଖେଳ ଯୋଉ ସମ୍ପାଦିତ ହେଇଛି, ଏଥିରେ ଅନେକ ପିଲାମାନେ।